ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ଅଥେଣ୍ଟିକ୍ ଓଡ଼ିଆ ରେସିପି ବନେଇବା, ଯେଉଁଟାକି ହେଉଛି ମାଛ ମୁଣ୍ଡର ଛେଞ୍ଚଡ଼ା। ତ ସେଥିପାଇଁ ମୋତେ ଏତେ ସାରା ପରିବା ଦରକାର ଅଛି। ଆଉ ଘାଣ୍ଟରେ ତ ସବୁ ପକାଇଲେ ଭଲ ଲାଗେ। ତା ସହିତ ପୋଇ ବି ନେଇଛି, ମାଛ ମୁଣ୍ଡ 2ଟା ନେଇଛି, ଆଉ କଖାରୁ, ବାଇଗଣ, ପୋଇ ନାଡ଼ି, ଆଳୁ, ତାପରେ ଜହ୍ନି ନେଇଛି, ଆଉ ବୁଟ ଡାଲିକୁ ବତୁରେଇକି ରଖିଦେଇଛି, ଅଦା, ରସୁଣ, ପିଆଜ, ଟମାଟର ଏତିକି ସବୁ ନେଇଛି। ତ ପ୍ରଥମେ ମୁଁ ତେଲ ପକାଇ ଦେଉଛି କଡ଼ାରେ। ତାପରେ ସବୁ ପରିବାକୁ ଟିକେ କଷିଦେବି। ତେଲରେ କଷିଲେ କି ସେଇଟା ଟିକେ ଭଲ ଲାଗେ। ତ ଏଇଠି ସବୁ ପ୍ରକାର ପରିବାକୁ ମୁଁ ଏବେ ତେଲରେ ଦେଇକି ଟିକେ ଟିକେ କଷି ଦେଉଛି। ପ୍ରଥମେ ଆଳୁ ଦେଇଦେଲି, ତାପରେ କଖାରୁ ଦେଇଦେଲି, ତାପରେ ଜହ୍ନି, ପୋଇ ନାଡ଼ି ଆଗେ ସବୁ ଦେଇକି ତା ଦେହର ଲୁଣ, ହଳଦୀ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ଦେଲି। ତ ତାପରେ ଏଇଠି ମୁଁ ବୁଟ ଡାଲିକୁ ଦେଇଦେଉଛି। ଏବେ ଏଇଟାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ କିଛି ସମୟ ପରେ ଏଇଟା ଭଲସେ ସିଝିଯିବ। ତାପରେ ଏପଟେ ମସଲା ବନେଇବା। ପିଆଜ, ଅଦା, ରସୁଣର ଗୋଟେ ପେଷ୍ଟ ବନେଇଦେବା। ତ ଏଇଠି ମୁଁ ପିଆଜ, ଅଦା, ରସୁଣ ଆଉ ତାକୁ ସବୁ ଦେଇକି, ଟିକେ ପାଣି ଦେଇକି ମୁଁ ଏଇଠି ବଢ଼ିଆ ଫାଇନ୍ ପେଷ୍ଟ ବନେଇଦେଲି। ତାପରେ ଏପଟେ ତ ପରିବା ଅଧା ସିଝି ଆଇଲାଣି। ଯେହେତୁ ବାଇଗଣଟା ପୁରା ସିଝିଯାଏ ଜଲ୍ଦି, ତ ସେଇଥିପାଇଁ ମୁଁ ସେଇଟା ପଛରେ ଆଡ଼୍ କରିବି। ତ ଏବେ ସେଇଟା ସିଝିଲା ପରେ ମୁଁ ବାଇଗଣ ପକାଇ ଦେଇଥିଲି। ବାଇଗଣ ପକାଇ ଦେଇକି ଅଳ୍ପ ସମୟ ପାଇଁ ଢାଙ୍କି ଦେଇକି ତାକୁ ଘାଣ୍ଟି ଦେବା। ତାପରେ ମୁଁ ସେଥିରେ ଦେଇ ଦେଇଥିଲି ପୋଇ ପତ୍ର, କାଟିକି ରଖିଥିଲି, ଧୋଇ ଦେଇକି ଛାଙ୍କିକି। ଏଟାକୁ କାଟିକି ଛାଙ୍କିଦେବ, ନହେଲେ ବହୁତ ସାରା ପାଣି ବାହାରେ ତା ଦେହରୁ। ତ ଏଇଟା ଏମିତି କିଛି ସିଝିକି ହେଇଗଲା ପୁରା। ତାପରେ ଏପଟେ ମୁଁ ନେଇଛି ଗୋଟେ 2ଟା ମାଛ ମୁଣ୍ଡ ନେଇଛି। ତ ତାକୁ ଏପଟେ ଗୋଟେ ବସେଇ ଦେଇଥିଲି ମୁଁ କଢ଼ା, ତେଲ ଗରମ ହେଇଗଲା। ତାପରେ ଏ ମୁଣ୍ଡ ଗୁଡ଼ିକୁ ନେଇକି ମୁଁ ସେଇ ତେଲରେ ଏବେ ପକାଇଦେବି ପୁରା ସିଧା ସିଧା କରିକି ଭାଜିବା ପାଇଁ। ତ ବହୁତ ଡର ଲାଗୁଛି। ତାପରେ ଏମିତି ଗୋଟା ଗୋଟା ମୁଣ୍ଡକୁ ଛାଡ଼ିଦେଲି। ତାପରେ କିଛି ସମୟ ସିଝିବା ପାଇଁ ଛାଡ଼ି ସାରିଲା ପରେ ତାକୁ ଏମିତି ତେଲ ଦେଇ ଦେଇକି ତାକୁ ଘାଣ୍ଟି ଦେଲି, ତାକି ଏଇଟା ଟିକେ ଭାଙ୍ଗିଲେ ତା ଭିତରଟା ବି ସିଝିଯିବ। ତ ଏଇଟା ଭଲ ଭାବରେ ମୋର ଏବେ ହେଇଯାଇଛି। ତାପରେ ମୁଁ କ'ଣ କଲି, ସେପଟେ ଗୋଟେ କଢ଼ା ବସେଇକି ସେଥିରେ ଦେଇଦେଲି କିଛି ଫୁଟଣ ଆଉ ଜିରା, ଆଉ ଘାଣ୍ଟର ଭଲ ଲାଗେ। ତାପରେ ଏଇଠି ଯେଉଁ ମସଲାଟା ରେଡ଼ି କରିଥିଲି, ସେଇଟା ମଧ୍ୟ ଦେଇଦେଇକି ତାକୁ ବଢ଼ିଆ ସେ କଷିଦେଲି। କଷି ଦେଇ ସାରିଲା ପରେ ସେଥିରେ କିଛି ଶୁଖା ମସଲା ମୁଁ ପକାଇବି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିଲି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଟିକେ ଚିକେନ୍ ମସଲା, ଆଉ ତାପରେ ଲଙ୍କା ଗୁଣ୍ଡ ଟିକେ ଅଳ୍ପ ପକାଇ ସାରିଲା ପରେ ସେଥିରେ ଟମାଟୋ ଦେଇକି ତାକୁ କଷି ଦେଇ ସାରିଲା ପରେ ମୁଁ ସେଥିରେ ପକାଇଦେଲି ମାଛ ମୁଣ୍ଡ। ମାଛ ମୁଣ୍ଡକୁ ଏଇଠି ଭଲ ଭାବରେ ମୁଁ କଷିଦେଲି, ତାକି ମସଲା ସବୁ ତା ଦେହରେ ଲାଖିଯାଉ। ତାପରେ ଏଇଠି ମୁଁ ପକାଇ ଦେଉଛି ଘାଣ୍ଟକୁ। ଘାଣ୍ଟ ଏଇଠି ମାନେ ପରିବା ସିଝାଟାକୁ ପକାଇ ଦେଇକି ତାକୁ ଏପଟ ସେପଟ କରିକି ଘାଣ୍ଟି ଦେଇକି ଏଇ ମସଲାଟା ନିହାତି ପକାଇବେ, 2 ଟଙ୍କିଆ ଗରମ ମସଲା, ଯେଉଁଟାକି ମୋତେ ଅଲ୍ ଟାଇମ୍ ଫେଭରେଟ୍। ତାପରେ ରେଡ଼ି ହେଇଯିବ ଗରମା ଗରମ ମାଛ ମୁଣ୍ଡ। ମୁଁ ଏବେ ବି ଭଏସ୍ ଦେଲାବେଳୁ ପାଟିରୁ ଲାଳ ବାହାରି ଆସୁଛି। ସତରେ ବହୁତ ଟେଷ୍ଟି ହେଇଥିଲା, ନିଶ୍ଚିତ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।